ମଣିଷ ଜୀବନ ଖରାପ କଥା ପାଡୁଛି ମା ଛୋଟୁ। ବଡ ପାଟିରେ କଥାବାର୍ତ୍ତା କରିବୁ ନାଇଁ ବେ, ମାରିବି। ମହାରାଜ ଏଠି ଉଠିକି ଆଇଲେ କଣ ପାଇଁ? ମହାମନ୍ତ୍ରୀ, ତମ ଦ୍ୱାରା ତ ଗୋଟେ ଭାତ ରାନ୍ଧି ହଉନି, ପଖାଳ କରିଥଉଛ। ରାଧେ କୃଷ୍ଣ, welcome back to new vlog. ସକାଳ ହେଲା ମାନେ ମୁଁ ଯୋଉ କ୍ୟାମେରା ଧରି ବଜାଉଛି, ସମସ୍ତେ ପୁରା ଆଁ କରିକି ଅନେଇଛନ୍ତି ନେଉଳ ଭଳିଆ ମତେ। रे बहन के लौड़े आंड के पकौड़े,
तू तो खुद ही है।
लौड़े का बाल तेरे गांड में उतारूंगा खाल, गांड से उतारूंगा खाल। ए ये भाई, क्या ऑन कैमरा କେମିତି ପାଡୁଛୁ ବେ? ଛି, ପାଡ ପୁଣି ପାଡ଼ିଲା ଭଳିଆ ତ ପାଡ଼ିବା ଦରକାର। ବାପା ସେମିତି, ବାପା ବି କ୍ୟାମେରା ଅନ୍ କ୍ୟାମେରା କେମିତି ପାଡ଼ନ୍ତି ଏମାନେ, ୟାକୁ କେମିତି ଅସନା ଲାଗେନି? ଛେ, ତୁ ପୁରା ଅସନାଟା ବୁଝିଲୁ, ତୁ ପୁରା ଅସନା। 5 ଦିନ ପ୍ୟାଣ୍ଟ ପିନ୍ଧୁଛୁ ଆଉ ଅନ୍ କ୍ୟାମେରା ପାଡ଼ିବୁ ନାହିଁ କେମିତି?
ଅନ କ୍ୟାମେରା ପାଡ଼ିଲେ ଅସନା। କୋଉଠି ଲେଖା ହେଇଛି ଅନ କ୍ୟାମେରା ପାଡ଼ି ହବନି?
ଏରେ ପାଡୁଛୁ ତ ପାଡୁଛୁ, ପୁଣି ପାଡ଼ଟା ପୁଣି ଇଏ ରହିବା ଦରକାର। ଏମିତିଆ ବାସ୍ନା ହଉଛି ଫଗ ସେଣ୍ଟ ଭଳିଆ, ଜାନୁ ତମେ ଫଗ ଫଗ। ଛି, ମଣିଷ ଜୀବନ ଖରାପ କଥା ପାଡୁଛି ମା ଛୋଟୁ, ପୁଣି ମୋ ମୁହଁରେ, ମୁହଁ ଆଡୁ ଗାଣ୍ଡି କରି। ହଁ, ଇଏ ଭଉଣୀ ଗିଆ ଖାଇଗଲା ରେ, ଖାଇଗଲା, ଖାଇଗଲା। ଏଇ! ଉଠ ଛାଡ଼, ଚାଲ ହେଇ। ଶଳା ଆସି କୁଟା ଚରିଗଲାଣି। ବୋଲ ଯାଉଛୁ ନା ଦେଖିବ କିଣା ମତେ ବୁଲଉଛୁ? ଚାଲ ଶଳା। ଏସବୁ ନାଟ ଭଞ୍ଜାଇର, ଭଞ୍ଜାଇ ଖୋଲିକି ଛାଡ଼ି ଦେଇଛି, ସେ ଆସିକି ଏଠି ଷଣ୍ଢ ପୁରଉଛି। ଏ ସରି, ସେ ବା ଷଣ୍ଢଟା। ଖଟିଆ କେମିତି ଲାଗିଲା ତତେ? କିଛି ଏକ୍ସପିରିଏନ୍ସ ତ ଦେଇନୁ ବେ। ଭାଇ, ଏଇଟା ଏସନ୍ ଫରମଷ୍ଟାରେ ଆର ଇଜ୍ଜତ ମତ କିଛି ନାହିଁ। ତ ମୁଁ ପଚାରିଲି, ଖଟିଆ ଆମେ ଏତେ କଷ୍ଟ କରି 12ଟାରୁ 2ଟା ଯାଏଁ ବୁଣିଲୁ, ଇଏ ଶଳାଟା ଲାଷ୍ଟକୁ କିଛି ତାର ରିଆକ୍ସନ୍ ଦେଲାନି। ଅ ଖଟିଆ ବୁଣି ଦେଇଛ ତମେ, କିଛି ରିଆକ୍ସନ୍ ଦେଲାନି ବା। ଆଇଲା, ନମଜାଲି ଶୋଇପଡ଼ିଲା, ଉଠିଲା, ଚାଲିଲା। ଏଗୁଡ଼ା ଏହସାନ ଫରାମୋଶ କୁହନ୍ତି। ଯାହା କରିବ ସେମାନେ ତାର କିଛି ପ୍ରତିବଦଳରେ ରିଆକ୍ସନ୍ କି କ'ଣ କିଛି ଦେବାର ନ ତାଙ୍କ ଗାଣ୍ଡିରେ ଦମ ନାହିଁ। ଶଳା ଛତରଖିଆ ଗୁରା, ମୋଟା ଭୋଟା ଶଳା। ଏମାନେ ସବୁ ମିଶିକି କହୁଛନ୍ତି ମୋ ଜିନିଷର ଦାୟିତ୍ୱ ମୋର ନାହିଁ, ମୋ ଜିନିଷର ଏତେ ଦାୟିତ୍ୱ। ଏଇ, ବଡ଼ ପାଟିରେ କଥାବାର୍ତ୍ତା କରିବୁ ନାଇଁ ବେ, ମାରିବି, ମାରିବି ହେଲା। ଚୁପ୍ତରେ ବାହାର ଯା ଏଠୁ।
ଯାଉନୁ, ସିଏ ସେଠି ଠିଆ ହେଇଛନ୍ତି ସ୍କୁଲ।
ଭଲରେ ଭଲରେ ଏଠୁ ବାହାର ଯା। ମାରିବ ବତ୍ସ, ତୁମର ଏତେ ଦୁଃସାହସ, ମହାରାଜାଙ୍କୁ ବାହାରକୁ ଉଠେଇଲ। କେଉଁ କାରଣେ ମୁଁ ଉଠିକରି ଆସିଅଛି ଏଠାକୁ? ମହାରାଜ ଏଠି ଉଠିକି ଆଇଲେ କଣ ପାଇଁ ମହାମନ୍ତ୍ରୀ?
ମୁଁ ଆଜ୍ଞା ଶୁଣିକିରି ସେଟା ପଳଉଥିଲି। କହିଲେ, ନାଇଁ ନାଇଁ, ଆମର ବା ମନ୍ଦିର ପାଖରେ ଘର। କହିଲେ ହଉ, ଠିକ ଅଛି। ଅରୁଆ ଆଉ କିଛି ନାହିଁ, ଆମର କେବଳ ଅରୁଆ। ମୁଁ କମ୍ ମାଗିରି ଆଣିଲି, ମୁଁ କଣ ଜାଣିଛି ନହେଲେ ନେଇଯାଇଥାନ୍ତି।
ପଇସା ପଠାଇ ଭାଇ, ଆଜିର କଣ୍ଡିସନ କିଛି ଏମିତି ହେଲା। ଏଠି ଏଗୁଡ଼ାରେ ଟ୍ରାଇସେପ୍ ଗୁଡ଼ା କିଛି ଦେଖାଯିବନି। ଆଜି ବହୁତ ଅଧିକା ୱାର୍କଆଉଟ୍ ଏକ୍ସଟ୍ରିମଲି ଯାଇଛି, ଏଗୁଡ଼ା ବି କିଛି ଦେଖାଯିବନି। ମୋ ପେଟ ଏଡ଼େ ଜୋର ଦରଜ, ମୁଁ ତାକୁ ଦେଖେଇ ପାରୁନି। ହେଟୁକା ତୋର କ'ଣ ଟାଇମ୍ ହେଇନାହିଁ ବେ? ତୋର କ'ଣ ହେଲା? କ'ଣ ତୁ ମୋ ସାଙ୍ଗରେ କିଣା ମୋ ସାଙ୍ଗେ ମୁହଁ ଲଢ଼େଇବୁ ତୁ? ହଁ, ଆବେ ଏଇ, ମୋ ସାଙ୍ଗେ ତୁ ମୁହଁ ଲଢ଼େଇବୁ? ହଁ, ପେଷ୍ଟ ସେଇଠି ଅଛି। ପେଷ୍ଟ ଇଆଡ଼େ ଅଛି। କିଛି କରିନାହିଁ ଗାଣ୍ଡି। ଏଇଠି ଏଇଠି ନେ।
କଣ କରୁଥିଲୁ?
ଆରେ କିଛି କରିନାହିଁ, କିଛି କରିନାହିଁ। ମୁଁ ତୋର ଗୋଟି ଗଳେଇକି କାମୁଡ଼ି ଦେବି ରେ।
ଏ ହେ, ଶ୍ରାବଣ ମାସରେ ଆଇଁଷ ଖିଆ ହବନି। ପ୍ରଭୁ କ୍ଷମା କ୍ଷମା। ମୋ ମା କଥା, ଶ୍ରାବଣ ମାସରେ ଆଇଁଷ ଖାଇବୁ? ଏ
କାଲି ଶଳା ଗୋଟେ ଥଣ୍ଡା ଲାଗିଗଲା, ଇଏ ଗଙ୍ଗଶିଉଳି ଗଛରୁ ମୋର
ଫାଳ ଯାକ ଫୁଲି ଯାଇଛି।
ହଁ ବା, ମୁଁ କାଲି ରାତିରେ ତାକୁ ପବନ ଦେଲା ବୋଲି ସେ
ଇଏ କଣ ଦାନ୍ତ ଘଷିଲା ମା, ଦେଖିଲ?
ସେଇ ଦଶଟା ପାଟି।
26 ସେକେଣ୍ଡ ଦାନ୍ତ ଘଷିଲା ସିଏ।
26 ସେକେଣ୍ଡ ଦାନ୍ତ ଆଉ କଣ ଦାନ୍ତ?
ଜୀବ ଛେଲା, ଜୀବ ଛେଲା।
ଯିବ ସେଲା।
ଏଇଟା
ଏଇଟା ମ୍ଲେଚ୍ଛ, ଏଇଟା ମ୍ଲେଚ୍ଛଟା ରେ। ଇହି, ଆ ସାଙ୍ଗରେ ଖାଇବା କଥା ନୁହଁ।
ତୁ ଉଠିଆ।
ଦେଖ, ଚଷମା ପିନ୍ଧିକି କେମିତି ସଫିଷ୍ଟିକେଟେଡ ହେଇକି ଯାଉଛି।
ଦାନ୍ତ ଦେଖିଲା ବେଳକୁ
ଢି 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 ମାରୁଛି। ଛି ଛି, ଟାଟା। ସ୍ନେହ, ଓହୋ, ପୁରା ତ ଚାଲେ। ତୁ ନଉଟେ ସବୁ ଆଇଲେ ଓହ୍ଲେଇକି ମାରିବି, ଏକା ମାରିବି ହେଲା। ଲେଖିଦେଲେ ମନେ ରହିଯିବ।
ଦେଖିଦେଲେ କଣ?
ହଁ, ବଢିଆ। ଆଉ କଣ ରେସିପି ଆଜି ଦେଖୁଛ କରିବ ବୋଲି ମତେ କହିଲ ଟିକେ।
ତାକୁ କରିବେ। ଏଇ ଯୋଉ ମଇଦା, ସୁଜି, ଆଳୁରେ ତିଆରି କରିଦେବା, ପିଠା ଭଳିଆ ହବ, କେକ୍ ଭଳିଆ ହେଇଯିବ।
ମଇଦା, ସୁଜି, ଆଳୁରେ କେକ୍ ତମେ ତିଆରି କରିବ। ତାକୁ ଏଇଖିଣା ମୁଁ ଲଗେଇବି, ତମେ ସେଠି ବସିକି ମୋବାଇଲରେ ଦେଇଯିବ, ଟିଭିରୁ ଦେଖିକି ଲେଖିବ ସେଠି କି ପ୍ରୋସେସ୍ କ'ଣ। ବାହା, ତମେ ତ କୁକୁ ହେଲା ଆଉ ତମ ଦ୍ୱାରା ତ ଗୋଟେ ଭାତ ରାନ୍ଧି ହଉନି, ପଖାଳ କରିଥଉଛ, ଦିନ ଯାକ ଖୋଇ ଖୋଇ ଅବସ୍ଥା ଖରାପ, ମଣିଷ ଖାଇ ନାହିଁ ଏଯାଏଁ। ଏଠି ଦେଖୁଛ କ'ଣ ଦେଖୁଛ ତମେ? ଦେଖିକି କରିଦବ ସତରେ? ହେଁ?
କରିଦେବି।
କିଛି ଆସିବ ନାହିଁ।
ହଉ, ବୁଲୁଛି କାହିଁକି?
ହେଲା ବୁଲୁଛି ସେ ଦିନ ଯାକ, କିଛି କାମ ନାହିଁ ରେ, କିଛି କାମ ନାହିଁ।
କିଛି ନାହିଁ।
ଛି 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 ଛି। ପୁଣି ଦେଖୁଛନ୍ତି ଏଠି ଟିଭିରେ ଆସିବ କ'ଣ ସିଏ ଆଳୁ ଫାଳୁ ଚକୁଡ଼ି ଚାକିଡ଼ି କ'ଣ କରିବେ ତାକୁ। ଲେଖା ହଉଛି ଖାତାରେ, ଲିଟରାଲି ବିଶ୍ୱାସ ନେଇ ଦେଖ, ଦେଖୁଛ ଏଠି ଲେଖା ହଉଛି ଖାତାରେ, ହବ ଆମର ରେସିପି।
ସେ କଣ ବୁଲିଲୁ କାହିଁକି ବା?
ହେଁ, ଆଉ ସେ ବୁଲିବ ବି ନାହିଁ। ଭଗବାନ, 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 ମତେ ସଦ୍ବୁଦ୍ଧି ଦିଅନ୍ତୁ, ମତେ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ।
ସେ କଣ?
ସେ ଚାଲିବ ଏଇଖିଣିଆ, ରୁହ ମ। ମୋ ଦେହ ହାତ କ'ଣ ହେଇଗଲାଣି ଭାଇ, ବିଶ୍ୱାସ କର, ଦେହ ହାତ ଥରୁଥିଲା ମୋର। ଉପମା ଟିକେ ସକାଳୁ ସକାଳୁ ମୁଁ ଉପମାରେ ହିଁ ବଞ୍ଚିଛି। ଏଇଖିଣା ରେସିପି ଦଉଛନ୍ତି, କରିକି ଦେବେ। ଭାଇ ଦେଖ, ମତେ ବାପା କହୁଛନ୍ତି ଏଇଟା ମଣିଷ ହେଲା ଭଳିଆ ମତେ କାହିଁ ଲାଗୁନାହିଁ।
ବା କହୁଛି।
ବାପା, ତମେ ଭାବୁଛ ସତରେ ମୁଁ ମଣିଷ ହେବି ନାହିଁ?
ପ୍ରଶ୍ନ ଉଠୁନାହିଁ।
ଯଦି ମୁଁ ମଣିଷ ହେଇଗଲି?
ହଁ, ଗେନ୍ଧାଟା ଆସିବ ନା କଣଟା ସେ କରୁଛି କି? ଏଇଟାକୁ 15 ଦିନ କରିଦେଲା, ବସିଗଲା, ସେଇଟାକୁ 15 ଦିନ କରିଦେଲା, ବସିଗଲା। ଫାଜିଲାମିଆ ପିଲାଟା।
କଣ ଫାଜିଲେ ପିଲାଟା?
ହଣ।
କଣ ହୁଡୁ? ସତରେ ତମେ ଭାବୁଛ ମୁଁ ମଣିଷ ହେଇପାରିବିନି?
ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନାହିଁ? ମୁଁ ତ ଆମ ଛୁଆଟି।
ହଁ ବୋବାଲ।
ହେଁ।
ଯୋଉ ମଣିଷ ହେଇଗଲି, ତୁ ହେଇଯିବୁ ମଣିଷ।
ଓହୋ, ତମେ ବି ମଣିଷ ହେଇନ।
ମୁଁ ଗୋଟେ କାମରେ ବାହାରିକି ଯାଉଛି, ତୁ ଫାଜିଲା।
ମୁଁ ବି ମଣିଷ ହେଇନାହିଁ। ଭାବ କ'ଣ ହଉଛି କହିଲ? ବାପା କ'ଣ ଦେଖୁଛନ୍ତି? ବାବା, ଇଆଡ଼ୁ ବୁଲେଇଲା ଫୋନ୍। ଆମ ବ୍ଲଗ ଦେଖୁଛନ୍ତି, ଆମେ ଯୋଉ ବ୍ଲଗ ସୁଟ୍ କରିଥିଲୁ, ବ୍ଲଗ ଦେଖୁଛନ୍ତି ବାବା। ଭାଇ, ବ୍ଲଗ କରିବାକୁ ମୋତେ ହେଇଗଲାଣି ପାଖାପାଖି ବର୍ଷେ। ଗୋଟେ ମିନିଟ୍, ଗୋଟେ ମିନିଟ୍। ବ୍ଲଗ ଦେଖୁଛନ୍ତି ବାପା ଆମ ବ୍ଲଗ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ବାପା ଆମ ବ୍ଲଗ ବସିକି ଦେଖୁଛନ୍ତି। ନାଇଁ ତ ବାପା ଜମା ବ୍ଲଗ ଦେଖନ୍ତିନି ଆମର। ମୋତେ ଏଇଟା ଭଲ ଲାଗିଲା। ଯାହା ହଉ, ଫ୍ୟାମିଲିରୁ ଟିକେ ସପୋର୍ଟ ମିଳିବା ଷ୍ଟାର୍ଟ ହେଲା। ଆଉ ଏବେ ଉପରକୁ ଉଠିବାକୁ କେହି ଅଟକି ପାରିବେନି, ଫ୍ୟାମିଲିରୁ ହିଁ ସପୋର୍ଟ ଷ୍ଟାର୍ଟ ହେଲାଣି। ଗୁଡ଼ା କଣ୍ଟେଣ୍ଟ ମିସ୍ ହେଇଗଲାଣି। ଏଇକ୍ଷଣିଆ ଗୋଟେ କଣ୍ଟେଣ୍ଟ ଅଛି, ତଥାପି ହାତରେ ଅଛି। ଦେଖ, ଇଏ ନେଇକି ଆଇଛି ଆମର ସେ କଳର ଜାଲିଟା ଖରାପ ହେଇଥିଲା, ଜାଲି ନେଇକି ଆଇଛି। ବାପାଙ୍କୁ ମିଛରେ କହିଲେ ଯେ ମୁଁ ଜାଲି ଆଣିନି।
ବାପା ସେଠୁ କହିଲେ, ହଉ ଏଥର ପଇସା ମାଗିବୁ, ମୁଁ ଦେବି ତତେ, ଆଉ ମୋର ତ କାମଟା ହେଇପାରିବନି। ଜାଲି ନେଇକି ଆଇଛି। ଏଡ଼େ ଛତରଖିଆ ପ୍ରାଙ୍କ କରୁଛି ଜାଣି ଶୁଣିକି। ବାପାଙ୍କୁ ଯେତେବେଳେ ଜାଲି ଦେବ, ବାପା ବଢ଼ିଆ ରିଆକ୍ସନ୍ ଦେବେ, ଦୁମା ଦୁମ୍ ରିଆକ୍ସନ୍ ଦେବେ, ଗାଣ୍ଡି ଫଟେଇ ଦେବେ ରିଆକ୍ସନ୍, ଶୋଧିବେ ତାକୁ। ମୋତେ ଶୋଧି ସାରିଲିନି। ମୋତେ ପଚାରିଲେ ସୋଲାର କୁଆଡ଼େ ଗଲା? ମୁଁ କହିଲି ସୋଲାର ମୁଁ ଗୁହାଳେ ଥୋଇ ଦେଇ ଆଇଲି। ମୋତେ କହିଲେ ଏକେଡ଼େ ବାଜେ ଛତରଖିଆ ପିଲାଟା, ଗୁହାଳେ କାହିଁ ଥୋଇ ଦେଇ ଆଇଲୁ? ରେ ସେଠି ତ ଲାଇଟ୍ଟା ଜଳୁଛି, ମୁଁ ତୁ କ'ଣ ସୋଲାର ମୋ ଗାଣ୍ଡିକି ମାରିକି ଆଇଥିଲୁ? ମୁଁ ବି ସେଠି ଆଉ କିଛି କହିପାରିବିନି। ଏଇଖିଣି ୟା ପାଇଁ ହବ ବହେ ରହିଥା ଟିକେ, ସେ ଖାଲି ସେଠୁ ଖାଇକି ନାଇଁ ନାଇଁ, ମୁଁ ନିଜେ ଯାଇଥିଲି। ବାପାଙ୍କୁ ଯାଉଛି, ବାପାଙ୍କ ପାଖକୁ ଯାଏ। ବାପା, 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 କଣ ହେଇଛି? ଏ ହିଷ୍ଟ୍ରିଆ ନେଇକି ଆଇଯିବା।
ନେଇକି ଆସିଛୁ ଅଯଥା ପିଲାଟା ଟେନସନ ପୁରଉଛୁ।
କଣ ଖାଲି କାଇଁ ଟେନସନ ହେଇଯାଉଛ? ତମେ ତ ପଇସା ପଠେଇଲ, ତମ ଜିନିଷ ଆସିକି ପହଞ୍ଚିଲେ କାମ ହେଲା। ଟେନସନ ଟେନସନ କାଇଁ ହଉଛ?
ବା ବେଶୀ ଟେନସନ ହଉଛ। ମତେ ସୋଲାର ଜାଗାରେ ଗାଣ୍ଡି ଦେଖି ସାରିଲେଣି।
ସୋଲାର ମାରି ତମ ଗାଣ୍ଡିରେ ଦେଖିବ, ତମ ଗାଣ୍ଡିଟା କଣ ଦେଖିଲା ଭଳିଆ ଜିନିଷ ହେଇଛି?
ଏ ସଡ଼େଇ।
ସେଇ କଥା ତ, ମୋ ଗାଣ୍ଡି କଣ ଦେଖିଥାନ୍ତା ଅଲଗା ଜିନିଷ।
ଏ ଦେଖାଯାଉ।
ନାଇଁ, ମୋ ପଛପଟା ହଁ ଦେଖିଲା ଭଳିଆ ହେଇଛି, ହଁ ଦେଖିଥାନ୍ତା। ତମ ପଛପଟେ ତ ନାହିଁ କିଛି, ମାଉଁସ ଟିକେ ନାକୁ ଲାଗିଛି।
ଜିନିଷଟା ତାର ଗୋଟେ ଅଧା ଠାକୁର ଇଏ ହବ ପଡିଛି। ଆଉ
କଣ ଅଧା ଠାକୁର?
ଇରେ ସେ ବା ଚାଉଳଟା ଚଲା ହଉଥିଲା, ଅଧାରେ ଇଏ ହେଇଯାଇ ଧାନ ଗଳି ପଇଲା ସବୁ ଯାକ।
ତାଙ୍କର ତ ନନାଘର।
କୋଉ ନନା?
ମୋର ଆଜ୍ଞା ହୋସ ବସିଗଲା, ମୁଁ ସକାଳୁ ତାକୁ ବାଡ଼େଇ ଦେଲି, ବାସ୍ ସେ ତାର ଯିବ।
କୁଶ ନନା, କୁଶ ନନା।
ହୋସ ତମେ ବେହୋସ ହେଇଯାଇଥିଲ ନା?
ଆରେ ଏଇଟା ଟେନସନ ନା, ତାଙ୍କ ଚାଉଳଟା ଅଧା ପେଶା ହେଇକି ଥୁଆ ହେଲେ ଟେନସନ।
ଠାକୁର କାମ ବା।
ହେଲା, ଜାଲି ହେଇଗଲା।
ଠାକୁର କାମ ଅଲଗା ଜିନିଷ।
ବାପା, ତେମେ ଖୁସି ତ?
ଅଏଲଟା ଲାଗିଥାଏ ନା ତା ଦେହରେ।
ହଁ, କେତେ ଖୁସି, କେତେ ଖୁସି?
ବହୁତ।
ବହୁ ଶୋଇପଡ଼।
ଆଉ ଥରେ ତାକୁ ସୋଲାର ମାରିକି ଗାଣ୍ଡି ଦେଖିଦିଅ।
ସେଇଟା ବର୍ଣ୍ଣାଳୀ କରିହବନି।
ବର୍ଣ୍ଣାଳୀ।
ନା କଣ ସେଇଟା କହନ୍ତି?
ବର୍ଣ୍ଣନା। ବର୍ଣ୍ଣନା ତ ସେଇ ଯୋଗୁ 7 ଥର ମେଟ୍ରିକ ପାସ୍। ଆଉ ତାଲା ତୁ ପକା, ମୁଁ ମୋ ଚାଲି ଶୋଇବାକୁ। ଏ ସାଲା ମୁଇଁ ଚଲେଇ ଦେଇଥିଲି। କାହିଁକି ତୁ ତାଲା ପକେଇ ଆସୁନୁ? ସବୁ କାମ ଠେଲି ଦବୁ ମୋରି ଉପରକୁ। ରାଧେ କୃଷ୍ଣ। ଆମର ଦେଖା ହବ ଆସନ୍ତା କାଲି ନୂଆ ଫ୍ରେଶ ବ୍ଲଗ ସାଙ୍ଗରେ।